ରଥଯାତ୍ରା ପାଇଁ ଚଳଚଞ୍ଚଳ ବାରିପଦା ସହର। ପରମ୍ପରା ମୁତାବକ 2 ଦିନ ଧରି ରଥ ଟଣା ଶେଷ ହେବା ପରେ ଗତକାଲି ରାତିରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ 5 ଦିନ ଯାଏଁ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ମାଉସୀମା ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଯିବା ଆମ Baripada bureau head, Mayurbhanj bureau head Satyajit ସୋମଙ୍କ ପାଖକୁ। ସତ୍ୟଜିତ, ରଥ ଯାତ୍ରାକୁ ନେଇ ବାରିପଦାରେ ଉତ୍ସବର ପରିବେଶ କିଭଳି ଆପଣ ଦେଖୁଛନ୍ତି? ବର୍ତ୍ତମାନ ସେଠାରେ କ'ଣ ଆଜି ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ କିଭଳି ପରିବେଶ ରହିଛି? ରଥଯାତ୍ରା ପାଇଁ ବାରିପଦା ସହର ଚଳଚଞ୍ଚଳ ଏବଂ 2 ଦିନ ଧରି ଏଠାରେ ରଥ ଟଣାଯାଇଥିଲା ଏବଂ ରଥ ଟଣା ଶେଷ ହେବା ପରେ ଗତକାଲି ରାତିରେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ଯାଇ ବିଜେ ହୋଇଛନ୍ତି ଏବଂ ଆଜିଠାରୁ 5 ଦିନ ଯାଏଁ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମାଉସୀମା ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତଙ୍କ ଭିଡ଼ ଜମିଛି ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବାରିପଦାରେ ପୁରୀ ଘୋଷଯାତ୍ରା ପରଦିନ ଏଠାରେ ରଥ ଟଣାଯାଇଥାଏ ଏବଂ 2 ଦିନ ଧରି ଏଠାରେ ରଥ ଟଣାଯାଇଥିଲା ଏବଂ ଗତକାଲି ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନିଆଯାଇଥିଲା ଜନ୍ମବେଦୀକୁ, ଆଡ଼ପ ମଣ୍ଡପକୁ ଏବଂ ଆଜିଠାରୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସୋମ। ସତ୍ୟଜିତ, ବାରିପଦା ସହର ଯେଭଳି ଉତ୍ସବ ମୁଖରିତ ରଥଯାତ୍ରା ପାଇଁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ବି ଭିଡ଼ ଜମୁଛି। କିଭଳି ଆପଣ ପରିବେଶ ଦେଖୁଛନ୍ତି ଏବଂ କ'ଣ ଆଜି ସ୍ୱତନ୍ତ୍ର ରୀତିନୀତି ସବୁ ରହିଛି ସେଠାରେ?
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆମେ କହିପାରିବା ମହାପ୍ରଭୁଙ୍କ ଲୀଳା ଖେଳ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଯେଉଁ ବାରିପଦାର ପରମ୍ପରା ରହିଛି ତାହା ମଧ୍ୟ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଗତକାଲି 2 ଦିନ ଧରି ରଥଟଣା ଶେଷ ହେବା, କାର୍ଯ୍ୟକ୍ରମ ଶେଷ ହେବା ପରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଗୋଟିପହଣ୍ଡିରେ ଆସି ବିଜେ ହୋଇଛନ୍ତି। ଏହି ମାଉସୀମା ମନ୍ଦିରରେ ଅବଢ଼ା ଏବେ ବିଜେ ହୋଇଛନ୍ତି, ଭଗବାନ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ତେବେ ଏଇ 5 ଦିନ ଧରି ଏଠାରେ ବେଶ ଅନୁଷ୍ଠିତ ହେବ। ତେବେ କିଭଳି ରହିଛି ଏହି ପରମ୍ପରା, କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ଏହି ପରମ୍ପରା, ଯେଉଁ ଗତକାଲି ଗୋଟି ପହଣ୍ଡିରେ ବିଜେ ହୋଇଛନ୍ତି ଏବଂ ଆଜିଠାରୁ କିଭଳି ଭାବେ ଦର୍ଶନ ଦେଉଛନ୍ତି ଆଉ କିଭଳି ବେଶରେ ଦର୍ଶନ ଦେବେ।
ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ବାରିପଦାଙ୍କର ରଥଯାତ୍ରାର ଆଜି ଦ୍ୱିତୀୟ ଦିନ ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପରେ। ଏଇଟା ରଥଯାତ୍ରା ସହିତ ଆକୁ ଆଉ ଗୋଟେ କଥା କୁହାଯାଏ ଦଶଅବତାର ଯାତ୍ରା। ତେଣୁ ମହାପ୍ରଭୁ ଏଇ ଯେ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି, ଏଇଠି ଦଶାବତାର ଅନୁଷ୍ଠିତ ହୋଇଥାଏ। ଆମର ସେଇ ପରମ୍ପରା ଅନୁଯାୟୀ ପ୍ରଥମ ଦିନ ଆଜି ମତ୍ସ୍ୟ କଶ୍ୟପ ହେବେ ଏବଂ କାଲି ହେରା ପଞ୍ଚମୀ ଅଛି, ଲକ୍ଷ୍ମୀନାରାୟଣ ଭେଟ ଅଛି, ତେଣୁ କାଲି ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି। ଏଇଭଳି ଆମର 5 ଦିନ ବେଶ, 5 ପ୍ରକାର ବେଶ ହୁଅନ୍ତି ଏବଂ ସଭା ଶେଷ ଦିବସ ଯେଉଁଦିନ ମହାପ୍ରଭୁ ଏଠାରୁ ଯାଆନ୍ତି, ସୁନାବେଶ ବା ଦ୍ୱାରିକାଧୀଶ ବେଶ ହୁଅନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ନିଶ୍ଚିତ ରୂପେ ସୁନିତା, ଆପଣ ଶୁଣୁଥିଲେ ଯେଭଳି ଭାବେ କି ବିଶ୍ୱାସ ରହିଛି ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟିପୂର୍ଣ୍ଣ ମିଳିଥାଏ, ଆଉ ସେଇ ବିଶ୍ୱାସକୁ ନେଇ ହିଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏହି ଆଡ଼ପ ମଣ୍ଡପକୁ। ତେବେ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ସେମାନେ ଦର୍ଶନ କରୁଛନ୍ତି ଆଉ କ'ଣ ବିଶ୍ୱାସ ରହିଛି ତାଙ୍କ ମନରେ। क्या बोलेंगे आप?
जय जगन्नाथ। मुझे बहुत ही अच्छा लगा। शादी के बाद मेरी ये फर्स्ट त्यौहार है। मुझे बहुत ही अच्छा लगा भगवान जी के दर्शन करके। कल रथ टान के वो हम लोग, मेरी शादी हज़ारीबाग से हुई है, यहाँ बारीपदा में।
तो कहाँ से आए हैं, कैसे दर्शन?
मुझे बहुत ही अच्छा लग रहा है। कल रथ यात्रा खींच के माँ को ला के यहाँ पे। जय जगन्नाथ। भगवान जी का दर्शन करके बहुत ही मन को आनंदित हो रहा है।
କ'ଣ କହିବେ, କେତେ ଭଲ ଲାଗୁଛି, କେତେ ଉତ୍ସାହିତ ଅଛନ୍ତି, कैसे उत्साहित, कैसे?
क्या बोले? हाँ, बहुत अच्छा लगा। हम झारखंड से आए हैं और फर्स्ट बार हम रथ मतलब खींचे हैं माँ का, तो यहाँ बहुत अच्छा लगा। हम पहली बार इतना नज़दीक से मतलब सब कुछ देखे तो हमको बहुत अच्छा लग रहा है। जय जगन्नाथ जी।
ଯେ ବିଶ୍ୱାସ ରହିଛି ଯେ ଆଡ଼ପ ମଣ୍ଡପ ଦର୍ଶନ କଲେ କୋଟିପୂର୍ଣ୍ଣ ମିଳିଥାଏ, କ'ଣ କହିବେ?
ମୁଁ ତ ବାରିପଦାରେ ହିଁ ରୁହେ। ମୁଁ ଯେଉଁଠି ବି ଥାଏ, ମୁଁ ବାଙ୍ଗାଲୋରରେ ରୁହେ, ମୁଁ ସବୁ ବର୍ଷ ଆସେ ଫର୍ ସିଓର ରଥଯାତ୍ରାକୁ ଦେଖିବା ପାଇଁ। ଆଣ୍ଡ ସୁଭଦ୍ରା ରଥ ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ 2 ଦିନ ଟାଣେ, ଏଇ ବିଶ୍ୱାସ ପାଇଁ। ଛୋଟବେଳୁ ଆମେ ସେଥିପାଇଁ ସୁଭଦ୍ରା ରଥ ଟାଣିକି ନେଇକି ଆସୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସୁନିତା, ଯେଉଁ ବିଶ୍ୱାସ ରହିଛି ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ, କିଭଳି ଦର୍ଶନ କଲେ ଆଉ ଏ ଯେଉଁ ବିଶ୍ୱାସ ରହିଛି କ'ଣ କହିବେ?
ଜୟ ଜଗନ୍ନାଥ। ବିଶ୍ୱାସ ତ ଜଗନ୍ନାଥଙ୍କୁ ଯୁଗେ ଯୁଗେ ରହିଛି ଆଉ ଯୁଗେ ଯୁଗେ ରହିବ। ଜଳନ୍ତି ପ୍ରତିମା ଜଗନ୍ନାଥ ଆଜି ଆମ ଗହଣକୁ ଆସିଛନ୍ତି ଦର୍ଶନ ଦେବା ପାଇଁ ସମସ୍ତ ଦର୍ଶକଙ୍କୁ। ଜଗନ୍ନାଥଙ୍କର ମୁଖମଣ୍ଡଳ ଆଜି ମୁଖରିତ ହୋଇଯାଉଛି ସମସ୍ତ ଦର୍ଶକଙ୍କୁ ଦେଖି। ତେଣୁ ଆଉ ଏ ଯେଉଁ ବାରିପଦାରେ ଆମର ଯେଉଁ ଏ ପରମ୍ପରା, ଏହା ଏକ ବିରଳ ପରମ୍ପରା ପୃଥିବୀର। ରାଜା ରାଜୁଡ଼ା ଅମଳରୁ ଏହା ଚାଲି ଆସିଛି। ପୁରୀ ପରେ ଏହା ଆମର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ରର ମଜା ନେବା ପାଇଁ ବହୁତ ଦୂର ଦୂରାନ୍ତରୁ, ପଡ଼ୋଶୀ ରାଜ୍ୟରୁ ବହୁତ ଲୋକ ସବୁ ଆସିଛନ୍ତି। ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଖୁସି। ବାରିପଦାରେ ପୁରୀ ପରେ ଦ୍ୱିତୀୟ ଦିନ ଧରି, ବାରିପଦାରେ ପୁରୀ ପରେ ଦ୍ୱିତୀୟ ଦିନ ଧରି 2 ଦିନ ରଥଯାତ୍ରା ହୁଏ। ମା ମାନେ ସୁଭଦ୍ରା, ମା ସୁଭଦ୍ରାଙ୍କୁ କେବଳ ଟାଣନ୍ତି ମା ଭଉଣୀମାନେ। ଏହା ଏକ ବିରଳ ପରମ୍ପରା ପୃଥିବୀର। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଏହାର ପ୍ରଚାର ପ୍ରସାର ସମଗ୍ର ପୃଥିବୀରେ ହେଲେ ଏହା ପୁରୀ ଭଳିଆ ମଧ୍ୟ ଆଗକୁ ଆହୁରି ନାଁ କମାଇବ ଏବଂ ଏହା ଦ୍ୱିତୀୟ ପ୍ରସିଦ୍ଧର ମାନ୍ୟତା ବଜାୟ ରଖିବ।
ନିଶ୍ଚିତ ରୂପେ ଶୁଣୁଥିଲା ଯେଉଁ ଶୁଣୁଥିଲେ କି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି ଯେ ଏଇ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ତେବେ ଯେଉଁ ପରମ୍ପରା ରହିଛି, 5 ଦିନ ଧରି ଏଠି ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ଆଜି ପ୍ରଥମ ଦିନରେ ମତ୍ସ୍ୟକଚ୍ଛପ ବେଶର ଅନୁଷ୍ଠିତ ହେବାର ଅଛି। ତେବେ ସନ୍ଧ୍ୟାରେ, ପ୍ରତିଦିନ ସନ୍ଧ୍ୟାରେ ଏହି ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ। ତେବେ ଆମେ କହିପାରିବା ସକାଳୁ ସକାଳୁ ମଧ୍ୟ ଦର୍ଶକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ପରିଲକ୍ଷିତ ହେଉଛି, ଦର୍ଶନ କରୁଛନ୍ତି ଏବଂ ଆତ୍ମତୃପ୍ତି ଲାଭ କରୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କ ସତ୍ୟଜିତ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ସିଧାସଳଖ ସୂଚନା ଦେଉଥିଲେ ବାରିପଦାରେ କିଭଳି ଉତ୍ସବର ପରିବେଶ ରଥଯାତ୍ରା ପାଇଁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କୁ ଭକ୍ତଙ୍କ ଭିଡ଼ ଜମୁଛି। ଆଜିଠାରୁ 5 ଦିନ ଧରି 5ଟି ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଏବଂ ସିଧାସଳଖ ସେଠାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।